ପକୋଡ଼ା ପାଇଁ ଯେଉଁଭଳିଆ ମ୍ୟାରିନେସନଟା ହେଉଛି, ଦେଖିକି ତ ଏଇଠୁ ଇଚ୍ଛା ହେଲାଣି ଖାଇଦେବା ପାଇଁ।
ଖାଇଚାଲ।
ବା ବା ବା, ପୁରା ମସଲା ମସଲା ହେଇଛି ବିରିୟାନୀଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ first of all, wish you all happy new year. ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ଅଲରେଡ଼ି ନ୍ୟୁ ଇୟର୍ ଚାଲିଥିବ, ଆପଣମାନେ ସେଇ ଟାଇମ୍ରେ ବ୍ଲଗ୍ଟାକୁ ଦେଖିବେ। ଆଜି ହେଉଛି ଲାଷ୍ଟ 2025ର, ଆଉ ଆଜି ପରେ ହେଇଯିବ ନ୍ୟୁ ଇୟର୍। ଆମେ ସବୁ ଏଇଠି ବସି ପଡ଼ିଛୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ। ଇଏ ହେଉଛି ପପୁ, ଆଉ ଏଇ ମ୍ୟାଡ଼ାମକୁ ତ ଆପଣମାନେ ଦେଖିଥିବେ ମୋର କେଉଁଠି ନା କେଉଁଠି କେଉଁ ଭିଡ଼ିଓରେ ତ ଦେଖିଥିବେ, ଆକୁ ବି ଦେଖିଥିବେ। ତ ଆମେ ଏତିକି ବସିଛୁ, ବାକି ପ୍ରଶାନ୍ତ, ମୋ ଭଉଣୀ ଆଉ ବାକି ସମସ୍ତେ ଆସୁଛନ୍ତି। ଆଜି ଆମର ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟେ ହବ ଆଜି, ମାନେ ଆମେ ଗୋଟେ ଫିଷ୍ଟ କରୁଛୁ। ଆଉ ସେ ଫିଷ୍ଟରେ କ'ଣ କ'ଣ ଆଇଟମ୍ ହେଉଛି?
ଚିକେନ ବିରିୟାନୀ ଆଉ ଚିକେନ ପକୋଡ଼ା।
ତୁ ଖାଇବୁ?
ଖାଇବା।
ଖାଇବା। ତ ସମସ୍ତେ ଆମେ ବସିଛୁ, ସେମାନଙ୍କୁ ୱେଟ୍ କରିଛୁ। ସେମାନେ ଆସିଲା ପରେ ଆମର ଷ୍ଟାର୍ଟ ହବ ରୋଷେଇ। ଆଗ ଚିକେନ ପକୋଡ଼ାଟା ହବ, ଷ୍ଟାର୍ଟର ହେଉଛି ଆମର ସେଇଟା ଚିକେନ ପକୋଡ଼ା, ତାପରେ ବିରିୟାନୀଟା ହବ। ଆଜି ବିରିୟାନୀ ପ୍ରଶାନ୍ତ ହିଁ ବନେଇବେ, ମୁଁ ପ୍ରଶାନ୍ତଙ୍କୁ ସେଇଟା ଦେଇଦେଇଛି। ଆଉ ଅଲରେଡ଼ି ମୁଁ ହସ୍ପିଟାଲରୁ ଆସିଲା ପରେ ମୁଁ କେକ୍ ଗୋଟେ ନେଇ ଆସିଛି, ଆମେ ଆଜି ରାତିରେ କଟିଂ କରିବୁ। ତ ଚାଲନ୍ତୁ, ସେମାନେ ଆସନ୍ତୁ, ଆସିଲା ପରେ ଦେଖିବା କ'ଣ ହେଉଛି। ସେମାନଙ୍କୁ ତ ଅପେକ୍ଷା କରି କରି ଆମେ ବସିଲୁଣି, ଆସୁଛନ୍ତି। ପ୍ରଶାନ୍ତ ସବୁ କିଣାକିଣି କରିକି ଆଣିବେ ନା, ତ ସେ କହିଲେ ଟିକେ ଟାଇମ୍ ଲାଗିବ, ମୁଁ ଯାଇକି ପହଞ୍ଚୁଛି। ତ ସେମାନେ ଆସିବେ, ଆମେ ଏଠି ଅପେକ୍ଷାରେ ଅଛୁ। ଚାଲନ୍ତୁ ଯେ ଆପଣମାନେ ଆମ ସହିତ ଏନ୍ଜୟ କରନ୍ତୁ। ସବୁ ଆସିଯାଇକି ଗୋଟେ ଗୋଟେ ପହଞ୍ଚିଗଲେ। ମୋ ରିଙ୍ଗ ଲାଇଟ୍ ବି ଆସିଗଲା। କେମିତି ଲାଗିଲା ସବୁ ଜିନିଷ ପତ୍ର କିଣାକିଣି କରିକି? କେମିତି ଲାଗିଲା କହୁନୁ?
ବହୁତ ବଢିଆ ଲାଗିଲା।
ପ୍ରଶାନ୍ତ ଏଠି ଆସିଯାଇଛନ୍ତି ବର୍ତ୍ତମାନ। ପ୍ରଶାନ୍ତ ତାଙ୍କୁ କହିଥିଲେ କି ଚିକେନ ପକୋଡ଼ା ହବ, ଅଣ୍ଡା ଆଣିକି ଆସିବାକୁ, ସେ ଭୁଲି ଯାଇଛନ୍ତି। ଆମର ସବୁ ଗୋଷ୍ଠୀ ଏଇଠି। ଆଉ ଆଜି ହବ ଗୋଟେ ପୁରା ଭୋଜିଟା। ଆଉ ବର୍ଷଟା ଯେମିତି ଯାଉଛି ଯାଉ, ବର୍ଷଟା ଯେମିତି ଯାଉଛି ଯାଉ, କିନ୍ତୁ ଆମର ଭୋଜିଟା ବନ୍ଦ ନ ହଉ। ଏଇଠି ଏବେ ଆସିଗଲା ପାପାଲି, ତଳକୁ ଯାଇଥିଲା ସେ ଫ୍ରେଶ୍ ହବାକୁ। ହଉ, ଇଏ ପିଲାଟା ଏବେ +2 ଏକ୍ଜାମ ଦବ। ଆପଣ ସମସ୍ତଙ୍କୁ ସେ ଗୋଟେ ନମସ୍କାର ଯେହେତୁ କରିଛି, ଆକୁ ଦୟା କରିକି ଆଶୀର୍ବାଦ ଦେବେ। କିଛି ନହେଲେ ନାହିଁ, ଖାଲି ପାସ୍ ହେଇଯାଉ। ଏଠି ବର୍ତ୍ତମାନ ପକୋଡ଼ା ପାଇଁ ପ୍ରଶାନ୍ତ ଚିକେନକୁ ଏଠି ଧୋଇ ସାରିଲେଣି, ଆକୁ ଏବେ ମ୍ୟାରିନେଟ୍ ହବ। ଆଉ ଇଏ ବି ହେଲା ଆମର ବିରିୟାନୀ ପାଇଁ। ତ ଏକା ସାଙ୍ଗରେ ସବୁ ମ୍ୟାରିନେଟ୍ କରିଦେବେ, ବାକି ପକୋଡ଼ାଟା ଆଗ ହବ। ଖାଇବା ପାଇଁ ତ ଏଠି ସବୁ ବସିଛନ୍ତି ନା ବିଲେଇ ଗୁଡ଼ାକ। ପ୍ରଶାନ୍ତ ଯେହେତୁ ସେ ସବୁ କାମ କରିବେ। ବର୍ତ୍ତମାନ ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିବୁ ପକୋଡ଼ା ପାଇଁ।
ମସଲା ଗୁଣ୍ଡ।
ଆଗ ମସଲା ଗୁଣ୍ଡ, ଧନିଆ ପାଉଡର। ନା, ଅଧା ଜିନିଷ ଆଣିଲେ, ଅଧା ଜିନିଷ ପ୍ରଶାନ୍ତ ଭୁଲି ଯାଇଛନ୍ତି। ଅଣ୍ଡା ଆଣିବାକୁ ଭୁଲି ଯାଇଛନ୍ତି।
ଲିଷ୍ଟଟା ସିଏ କିନ୍ତୁ କରିକି ଦେଇଥିଲା, ସେଥିରେ ଲେଖିବି।
ଆରେ ମୁଁ ଭୁଲି ଯାଇଛି, ତମେ ଗୋଟେ ପୁଣି ମନେ ପକେଇବ କି ନାହିଁ? ମୋର ଯେତିକି ମନେ ପଡ଼ିଲା ମୁଁ ଲେଖି ଦେଇଥିଲି। ସେଫ୍ ତ ତମେ ନା। ପକୋଡ଼ାରେ ପଡ଼ିବ ଅଦା ରସୁଣ ପେଷ୍ଟ। ଆରେ ଅଣ୍ଡା ଆଣିଲ ନା ଭୁଲି ଯାଇଛ? କାଇଁ ମୁହଁ ଲୁଚଉଛୁ? ଭଲ ଦେଖାଉଛୁ ତୁ। ତତେ ଏଇ ବ୍ଲଗରେ ଦେଖିକି ପ୍ରସ୍ତାବ ଆଣିକି ଆସିବେନି, ଏମିତି ହ ନା।
ହଁ, ଅତି ଗୋଟେ ମୁହଁ ଫୁହଁ ଲୁଚେଇକି।
ଏ ଲାଜେଇ ଯାଉଛି ପିଲାଟା। ଆଉ ଖୋଳଟା ବସିଗଲା, କଣ କରିବି? ଖୋଳ ପଡ଼ିଯାଇଛି। ପକୋଡ଼ା ପାଇଁ ଯେଉଁଭଳିଆ ମ୍ୟାରିନେସନଟା ହେଉଛି, ଦେଖିକି ତ ଏଇଠୁ ଇଚ୍ଛା ହେଲାଣି ଖାଇଦେବା ପାଇଁ।
ଖାଇଦେବ, ଖାଇଦେବ, ନିଅ।
ଏଇଟା ଗୋଟେ କ'ଣ ନୂଆ ଷ୍ଟାଇଲରେ ପକୋଡ଼ା ବୋଧେ କରୁଛ, ପିଆଜ ପଡ଼ିଛି।
ଆଁ କର, ଆଁ କର।
ହଁ, ନାଇଁ, ମତେ ଦେଖା ହଉନି, ଭୋକ ଲାଗିଲାଣି ସତରେ। ପୁରା ବାସ୍ନା ଅଲଗା ପ୍ରକାର। ସମସ୍ତେ କାମରେ ଏଠି ଲାଗି ପଡ଼ିଛନ୍ତି, ଆଉ ଏଇ ଦି ଜଣ ଖାଲି ବସିଛନ୍ତି। ନାଇଁ ନାଇଁ ସାଙ୍ଗମାନେ, ମୋ ଭାଇ ବହୁତ କାମ କରିଛି, ସତ କହୁଛି। ମାନେ ଏଇ ରୁମକୁ ସେଟଅପ୍ କରିବା ପଛରେ ଏଇ ଦି ଜଣଙ୍କର ହାତ, ଗୋଡ଼ କିନ୍ତୁ ନାହିଁ, ଖାଲି ହାତ। ବୁହା ବୁହି, ଥୁଆ ଥୁଇ ସବୁ କିଛିରେ। କାନ୍ଦୁଛୁ କାହିଁକି? ବ୍ରେକଅପ୍ ହେଇଯାଇଛି।
ଏବେ ଆମର ବିରିୟାନୀ ପାଇଁ ମ୍ୟାରିନେଟ୍ ହେଉଛି।
ପକେଇବା ଆମେ ଏବେ ଧନିଆ ପାଉଡର। ତମେ ଖାଲି କୁହ କେତେ କେତେ କ୍ୱାଣ୍ଟିଟି। ତାପରେ ପଡ଼ିବ ଜିରା ପାଉଡର। ଢାଳିଗଲାଣି ଏଠି ମସଲା। ଆଉ ଜିରା, ଧନିଆ, ଲୁଣ, ହଳଦୀ। ଆଚ୍ଛା, ହଳଦୀଟା ସେ ଉପରେ ରହିଗଲା କି? ସେ ଦେଖିଲ, ସେ ଉପରେ ହଳଦୀ କିଛି।
ପଡ଼ିବ ଏବେ ହଳଦୀ ଗୁଣ୍ଡ। ଏତିକି। ଆଉ
ଲୁଣ।
ଏତିକି ହେଇଯିବନି?
ହେଇଯିବ, ଆରାମସେ ହେଇଯିବ।
ଲଙ୍କାଗୁଣ୍ଡ।
ଘର ଆଜି ପୁରା ଛିନଛତର ହେଇଯିବ। ଆକୁ ସଫା କଲା ବେଳକୁ ବୋଧେ ଗୋଟେ ଦିନ ଲାଗିଯିବ। ସମସ୍ତେ ସଫା କରିବ ହେଲା।
ସଫା ଚାଲିଛି।
ଏଇଟା କଣ ଲଙ୍କା ଗୁଣ୍ଡ ପିଠା ଲାଲଟା।
ପିଠା ଲାଲଟା।
ଏଇ ପତ୍ର ପଡ଼ିବନି ସେଥିରେ?
କୋଉ ପତ୍ର ନା?
ନା,
ପଡ଼ିଦେବି।
ଦିଟା ପତ୍ର।
ଏଇଟା ଦିଟା।
ଗରମ କରିଦେବ।
ବାପରେ!
ଏବେ ପଡ଼ିବ ପୋଦିନା।
ଧନିଆ ପତ୍ର।
ଧନିଆ ପତ୍ର।
ଆଣୁନୁ।
ଧନିଆ ପତ୍ର ଆଉ ଅଛି ଟି?
ହୁଁ, ଧନିଆ ପତ୍ର ଏଇଠି ଆହୁରି ଅଛି।
ପକା।
ରହ
ହଁ, ଥାଉ ଥାଉ।
ଟିକେ ତେଲ ପଡ଼ିବ।
ରହିଯା ବୁଲୁ।
ତେଲ ଟିକେ ପକାଅ ଏଇଟା। ଅଳ୍ପ ପକାଅ ହେଲା।
ହେଇଯିବ ତେଲ।
ଏତିକି ଛଡ଼ା ହବ ତ ନା ଆଉ?
ଛଡ଼ାଅ ଛଡ଼ାଅ, ଯାହା ସବୁ ଛଡ଼ାଅ।
କେମିତି ଛାଡ଼।
ହୁଁ। ବିରିୟାନୀରେ ସବୁଠୁ ମେନ୍ ହେଲା ଦହି। ଯେତେ ଦହି ପକେଇବେ ବିରିୟାନୀର ଟେଷ୍ଟଟା ସେତେ ଭଲ ଲାଗିବ।
ଆମେ ଥରେ ଯୋଉ ବିନା ଦମରେ ବିରିୟାନୀ କରିଥିଲେ, ବଢିଆ ବି ଟେଷ୍ଟ ହେଇଥିଲା ନା?
ହଁ।
ଖାଲି ଗୋଳେଇ ଦେଲୁ, ତାପରେ ଖାଇଦେଲୁ, ବଢିଆ ଲାଗିଲା କିନ୍ତୁ।
ସେଇଟା ହିଁ ତ ମଜା। ଏବେ ଆସିଗଲା ଆମର aunty. Aunty, happy new year ସମସ୍ତଙ୍କୁ କୁହ। ଆଣ୍ଟି ଏବେ ରେଡି ହେଇଯାଇଛନ୍ତି, ସେ ଏଇନା ଯିବେ। ଆଣ୍ଟି, ମୁଁ ଏଠି ବ୍ଲଗଟା ବନଉଛି, ତମେ ଏଇଥର ତାକୁ ବାଡଉଛ। ଏବେ ଯିବେ, ତାଙ୍କର ଭୋଜି ଅଛି। ଏଠି ଚିକେନ ମ୍ୟାରିନେଟ୍ ହଉଛି, ଆମେ ସବୁ ଏଠି ବସିଛୁ। ଆଣ୍ଟି ଦେଖ, ପପୁ ସବୁଠୁ ଅଧିକା କାମ କରୁଛି।
ଅଧିକ କାମ ବୁଢ଼ୀ କରୁଛି।
ଦେଖିଲ ପକୋଡ଼ା କେତେ ଦୂର ଗଲା ରେ? ଛଣା ଛଣି କଲଣି ନା ନାଇଁ?
ହଁ, କରୁଛୁ କରୁଛୁ, ପକଉଛୁ।
ବାସ୍ ବାସ୍, Ready ready. ମୋ ଭାଇ ଏଠି ପକୋଡ଼ା ଛାଣୁଛି। କଣ ତମେ ବା କରୁଥିଲ, ସେଫ୍ ଥିଲ ତମେ? Ready ready.
ପାର୍ସଲ ପଡ଼ିବ।
ତାହେଲେ ଗୋଟେ ଫାଷ୍ଟଫୁଡ ଦୋକାନଟେ ଖୋଲିବା।
ଶୁଭର ଡ୍ରିମ୍ ଫାଷ୍ଟଫୁଡ ଦୋକାନ ଖୋଲି ସେ ଚାରିଟା ପିଲା ରଖିବ। ସେ ଏବେଠୁ ଅଭ୍ୟାସ ହେଇଗଲା।
ବିଜନେସ୍ କରିବ ସେ।
ବିଜନେସ୍।
ପକୋଡ଼ା ଖିଆ ଅଧା ବାଟ ପଳେଇଲାଣି,
ତମେ ଟିକେ ସସ୍ ଆଣିଲ, ସସ୍ ଆଣିଲ।
ଖାଇସାରିକି ଭିଡ଼ିଓଟା ହେଲାଣି।
ମୁଁ ଗୋଟିଏ ଧରିଛି ସେତିକି ବେଳୁ। ପ୍ଲେଟ ସଫା। ଖାଇଚାଲ।
ହଁ,
ପୁରା ମସ୍ତ।
12ଟା ହବାକୁ ଆଉ ଅଳ୍ପ ଟାଇମ୍ ରହିଲା। ଏବେ ଆମର କେକ୍ଟା ଆସିଗଲା। ମୁଁ ଅଲରେଡ଼ି ୟାକୁ ଖରାବେଳେ ଯାଇକି କିଣି ଦେଇଥିଲି। କେକ୍ଟା ଭିତରେ ହିଁ ଅଛି। ସମସ୍ତେ କେକ୍ କାଟିବା ପାଇଁ ରେଡି ତ? ରେଡି ତ? ଆଉ ଗୋଟେ ମିନିଟ୍ ରହିଲା, ତାପରେ ହେଇଯିବ ନ୍ୟୁ ଇୟର।
ଏ ଦେଖିଲ, ଏଇଠି ଲଗଉଛି।
ହଁ, ସେଟା ହାତରେ ଆମେ ଧରିଦବା, ହାତରେ ଧରିଦବା।
ଏଇ କୋଣରେ
ହଁ।
ଲଗେଇଲି ହେଲା।
ହୁଁ।
ଭାଇ, ମତେ ଡର ଲାଗୁଛି। ଏଇଟା ଏଠୁ ଫାଟିକି ଯିବ ନା?
ହୁଁ, ତଳେ ଫାଟିକି ଯିବ।
ଭାଇ, ମତେ ଡର ଲାଗୁଛି।
ଆରେ ବାପରେ!
ହେଲା ହେଲା ହେଲା। ଉପରକୁ ଉପରକୁ ଉପରକୁ।
ଫାଟିବ, କାନ କଣ ହେଇଯିବ।
ଏବେ ଆମର କଣ ହଉଛି ମୁଁ ଜାଣିନି।
ଏମିତି ଢାଳିଦେବି ତ?
ଅଧା ପୁରା ଢାଳା ହେଲା।
ଏବେ ଆମର ଦମ ଦିଆ ହଉଛି।
ଦମ ଦମ ଦମ।
ମାନେ ଏତେ ଜୋର ଧୂଆଁ ବାହାରୁଛି, ଏଇ ଥଣ୍ଡା ପାଇଁ ନା ଏଇ ଗରମଟା କିଛି ଜଣା ପଡୁନି।
ରୁହ ଟିକେ ରୁହ, ଏଇଟା ନ ଫୁଟିଲା ପର୍ଯ୍ୟନ୍ତ। ଏଇଟା ନୂଆ ଷ୍ଟାଇଲ।
ଏଇଟା ଗୋଟେ ନୂଆ ଷ୍ଟାଇଲରେ ପୁଣି ଆଜି ହଉଛି। ଓ ବସି ପଡ଼ିଲେ।
ଏଟା କଣ?
ମାନେ ଦହି ଆଉ ଏଥିରେ କଣ କାଟିଥିଲ?
ସେଇ ଗ୍ରେଭିଟା।
ମାନେ ଚିକେନ କଷାର ଗ୍ରେଭି ଆଉ ଦହି ପଡ଼ିକି ଏଇଟା ଗୋଟେ ନୂଆ ଷ୍ଟାଇଲରେ କରୁଛନ୍ତି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ତ ଏଇଟା ମୁଁ କହିପାରିବିନି।
ଟିକେ ରୁହ, ଟିକେ ରୁହ, ଏଇଥିରେ ଟିକେ ରାଇସ୍ ଦିଅ। ବାରିସ୍ତାଟା ଦେଲୁ ସବୁ ଉପରୁ।
ଚିକେନ ବାରିସ୍ତା, ଏ ସରି, ଚିକେନ କହୁଛି, ପିଆଜ ବାରିସ୍ତା।
ଆଉ ଟିକେ ସେ ପୋଦିନା ପତ୍ର ପକେଇଦେବି।
ଏଇଠି ତ ଅଳ୍ପ ଟିକେ ଅଛି।
ହଁ, ସେ ଟିକେ ନାକୁ ହିଁ ଦରକାର। ଆଉ ଗୋଟେ।
ପଡ଼ିଗଲା ଘିଅ, ଏବେ ଦିଆହବ ଦମ। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କର। ବିରିୟାନୀ ଏବେ ଆମର ରେଡି ହେଇଗଲା। ଆ ବା ବା ବା,
ଚାର୍ଜର ନାହିଁ କାଇଁ କୋଉଠି ମୋର କଟିଲା
ପୁରା ମସଲା ମସଲା ହେଇଛି ବିରିୟାନୀଟା, ପୁରା କଷ।
ଏଇଠି ଗୋଟେ ଅଛି ବା। ତ ବାଢ଼ିଲା ବେଳକୁ କାଢ଼ିବା ଏକାଥରେ ଆଉ।
ହଁ, ସବୁ ବସି ପଡ଼ିଲେଣି ଖାଇବା ପାଇଁ।
बाइक के नाम प्लीज दे दो बाबा, फेमस के नाम प्लीज दे दो बाबा, कबाड़िया के नाम प्लीज दे दो।
କେମିତି ଲାଗୁଛି ସମସ୍ତଙ୍କୁ? ତୁ ଖାଇଛୁ ଟି? ମସ୍ତ।
ଆଉ ପିଆଜ ମୋ ପାଇଁ।
ରିତେଶ, କେମିତି ଲାଗୁଛି?
ବଢିଆ ଲାଗୁଛି। ବଢିଆ ନୁହଁ, ବଢିଆରୁ ବଢିଆରୁ ଅତି ବଢିଆ।
ପ୍ରଥମେ ଆଉ ଟିକେ ଲୁଣ କାଟିଦିଅ। ମାନେ ମତେ ଏଥର ଆଉ ଟିକେ ଲୁଣ।
ପୁରା ମସ୍ତ ହେଇଛି। ଗରମ।
ତମେ କିନ୍ତୁ ମାଉସୀ।
ତମେ ବନେଇଛ, ତମକୁ କେମିତି ଲାଗୁଛି?
ମସ୍ତ ଅଛି।
ଖାଇ ଚାଲ, ଧରି ଚାଲ, ଆମେ ଟିକେ ଖାଇଦବୁ।
ଜୁସ୍ ପିଲା ଦो मौसमी का।
ଗୋଇଠା ଗୋଇଠା ଦେ ଦୋ।
ଭାଇ, କେହି ସବୁ ସଫା କରିକି ଖାଇପାରିଲେନି।
ମିଶନ ଅନକମ୍ପ୍ଲିଟ।
ସମସ୍ତଙ୍କର କିଛି ନା କିଛି ବଳି ଯାଇଛି। ପୁରା ଓଭରଲୋଡ ହେଇଗଲାଣି। ଦେଖିକି ବି ତୁ ବାନ୍ତି କରିଦବୁ।
ଭାଇ ଭଉଣୀକୁ କାମକୁ ନୁହଁ, ଭାଇ ଭଉଣୀକୁ କାମକୁ ନୁହଁ, ଖାଇ ଖାଲି ବାନ୍ତି କଲି।
ୟା ଭାଇ ତ ଖାଇକି ପୁରା ବାନ୍ତି କରିକି କେରକେରା। ଆଉ ଏ ଆଇଲା। ଆଉ ତମ ଗୋଟେ ଯାହା ଆମେ ଖାଇପାରିଲୁନି, ଏମାନେ ଯାଇଥିଲେ କୁକୁରକୁ ଖାଇବାକୁ ଦବାକୁ।
ଗଲାଣି।
ଜୟ ଶ୍ରୀରାମ।
ଆରେ,
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, କାଲି ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି କ'ଣ ହେଲା ଆପଣମାନେ ତ ଦେଖିଲେ। ମାନେ କାଲି ରାତିରୁ ଆଜି ଅଲରେଡ଼ି ରାତି ହେଇଗଲାଣି, ଏବେ 9ଟା 9:30 ହେଲାଣି। କାଲି ଆମେ ଏମିତି ସେଲିବ୍ରେସନ୍ କରିକି ସବୁ ଶୋଇଲା ବେଳକୁ ମାନେ ରାତି ତ ନୁହଁ, ଭୋର ହେଇଗଲା, ବୋଧେ 3ଟା 3:30 ହେଇଗଲା। ଶୋଇଛୁ କି ନାହିଁ, ସକାଳୁ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ଜଲ୍ଦି ଜଲ୍ଦି ପୁରା ଗାଧେଇ ପାଧେଇ ପୁଣି ମୋତେ ଡ୍ୟୁଟି ଯିବାକୁ ପଡ଼ିଲା। ତ ଆଉ ଭିଡ଼ିଓ କରିବାକୁ ମୁଁ ପୁରା ଭୁଲି ହିଁ ଯାଇଛି। ଆଜି ତାପରେ ମନେ ପଡ଼ିଲା କି ନାଇଁ, ମୁଁ ଭିଡ଼ିଓଟା ଏଣ୍ଡ କରିନି। ତ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଏଣ୍ଡ କରିଦେବା। ଆହୁରି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓସ୍ ଆସିବ ଏଇ ବର୍ଷର। ନୂଆ ବର୍ଷରେ ଆପଣମାନେ ତ ଢେର ସାରା ଏନ୍ଜୟ କରିଥିବେ, ଆମେ ବି ବହୁତ ବଢ଼ିଆ ଏନ୍ଜୟ କଲୁ, ଆପଣମାନେ ତ ଦେଖିଲେ, ବହୁତ ମଜାମସ୍ତି ହେଇଗଲା। ଆଉ କିଛି କହିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, bye.